ନାଁକୁ ମାତ୍ର ହୋଇଛି ପିଚୁ ରାସ୍ତା, ହେଲେ ହାତ ମାରିଦେଲେ ରାସ୍ତା ଉପରୁ ପିଚୁ ଉଠିଯାଉଛି। ଏଠି ରାସ୍ତା କାମ ନାଁରେ ଚାଲିଛି ସରକାରୀ ଅର୍ଥର ବାଟମାରଣା। ଯେମିତି ସେମିତି କରି କମ୍ ଖର୍ଚ୍ଚରେ ନିମ୍ନମାନର କାମ କରି ଠିକାଦାର ମାଲେମାଲ। ସେପଟେ ରାସ୍ତା ତିଆରି ସରିଛି କି ନାହିଁ, ହେଲେ ହାତ ମାରିଦେଲେ ରାସ୍ତା ଉପରୁ ପିଚୁ ଉଠିଯାଉଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁରଠାରୁ ତଳ କୁସୁମା ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତାର। ଏହି ରାସ୍ତା ନିର୍ମାଣ ପାଇଁ ସରକାରୀ ସ୍ତରରୁ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି, କିନ୍ତୁ ଠିକାଦାର ଏବଂ ଉପର ଅଧିକାରୀମାନଙ୍କ ମିଲି ଭଗତ ଯୋଗୁଁ ନିମ୍ନମାନର ହୋଇଛି ରାସ୍ତା କାମ। ଗୋଟେ ସପ୍ତାହ ଧରି ରାସ୍ତା କାମ ଚାଲୁଥିଲେ ବି କୌଣସି ଦିନ କେହି ବିଭାଗୀୟ ଅଧିକାରୀଙ୍କର ବି ଦେଖା ମିଳିନି। ଅନ୍ୟପଟେ ନିମ୍ନମାନର କାମକୁ ନେଇ ଗ୍ରାମବାସୀ ଅଭିଯୋଗ କରିବାରୁ ସେମାନଙ୍କୁ ନାଲି ଆଖି ଦେଖାଉଛନ୍ତି ସମ୍ପୃକ୍ତ ଠିକାଦାର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରାସ୍ତା କାମ କେମିତି ଦେଖିବୁ? ସ୍ୱାଧୀନତାର 76 ବର୍ଷ ପରେ ଏ ରାସ୍ତାର ପୁନରୁଦ୍ଧାର କାମ ଆସିଛି। ଆଉ ରାସ୍ତା ତ ଅତି ସୁନ୍ଦର ହେଉଛି କାମ। ଆଉ କ'ଣ, ଯିଏ ଯାହା କଣ୍ଟ୍ରାକ୍ଟର ଯେମିତି ପାଉଛି ସେମିତି ତାର କରୁଛି। ସରକାର ଅଫିସରମାନେ କିଛି କହୁନାହାନ୍ତି। ଆଉ ଏତେ ଦିନ ପରେ ଯେତେବେଳେ କାମଟା ହେଇଛି, ଆମେ କ'ଣ କହିବୁ? ଯାହାକୁ ତ କହିବୁ, ଯାଇକି ସରକାରୀ ଅଫିସରକୁ କହିବୁ, ସେ ତ କହିବ ହଁ, ଠିକ୍ ହେଉଛି କାମ। ଆଉ ତ କ'ଣ କହିବୁ?
ଅଫିସର ମାନେ ଏଠି ଦେଖିବାକୁ ମିଳୁଛନ୍ତି?
ଟୋଟାଲି ଆସୁନାହାନ୍ତି। ଆମେ ଦେଖିଲୁ ନା ସାଇଡ଼୍ରେ ମାଟି ପଡ଼ିଛି, ନା କୌଣସି କାର୍ଯ୍ୟ ହେଇଛି, ନା ପାଣି ପଡ଼ିଛି ଏଠିରେ, କିଛି ହେଇନି। ତାଙ୍କର ମନମୁଖୀ କାମ ଚାଲିଛି ସରକାର ଅଫିସରମାନଙ୍କର ଆଉ ଠିକାଦାରଙ୍କର। ଆଉ କ'ଣ ତାଙ୍କୁ କହିବ ଆଉ?
ତେବେ ସରକାରୀ ଅର୍ଥକୁ ଏଭଳି ଭାବେ ବାଟ ମାରଣା କରିବା ସହ ନିମ୍ନମାନର କାମକୁ ନେଇ ତଦନ୍ତ କରିବା ସହ ସମ୍ପୃକ୍ତ ଠିକାଦାର ଏବଂ ଅଧିକାରୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।